ବନ୍ଧୁଗଣ, ସମସ୍ତଙ୍କୁ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଥାଏ। କାହାର ଭବିଷ୍ୟତରେ କେବେ କ'ଣ ହେବ, କେଉଁ ସମୟରେ କ'ଣ ଘଟଣା ଘଟିବ, ଆଜି ଯେଉଁ ସ୍ୱପ୍ନ ଦେଖୁଛେ କ'ଣ ତାହା ଭବିଷ୍ୟତରେ ପୂରଣ ହୋଇପାରିବ ନା ନାହିଁ ଇତ୍ୟାଦି। ଏମିତି ବହୁତ କଥା ଥାଏ ଯାହା ଆମେ ଜାଣିବାକୁ ଚାହିଁଥାଉ। ଆମର ଆଜି ପର୍ଯ୍ୟନ୍ତର ସମୟରେ କେବେ ଦୁଃଖ, କେବେ ସୁଖ, କେବେ ସଫଳତା ତ କେବେ ଅସଫଳତା କିଛି ନା କିଛି ଲାଗି ରହିଛି। କିନ୍ତୁ ହେଲେ ବି ଆମେ ଏହା ଜାଣିବାକୁ ସବୁବେଳେ ଇଚ୍ଛା ରଖିଥାଉ କି ଆମ ଭବିଷ୍ୟତ କେମିତି କଟିବ ଆଉ ଆମେ ଭବିଷ୍ୟତରେ ଏକ ସଫଳତା ମଣିଷ ହେବା ନା ନାହିଁ। ଆମେ ସବୁବେଳେ ଏହା ଶୁଣି ଆସିଛୁ କି ଆମର ଚଏସ୍ ଆମ ଜୀବନ ନିର୍ଣ୍ଣୟ କରିଥାଏ। ଏମିତି କିଛି ନମ୍ବର ଚଏସ୍ କରି ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଏହି ତିନୋଟି ନମ୍ବର ମଧ୍ୟରୁ ଆପଣ ଗୋଟିଏ ନମ୍ବର ପସନ୍ଦ କରନ୍ତୁ। ଆପଣ ଏଥିମଧ୍ୟରୁ ଯେଉଁ ନମ୍ବରଟି ଚଏସ୍ କରିଛନ୍ତି, ଏହା ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରିପାରେ। ସେଥିପାଇଁ ଯେଉଁ ନମ୍ବର ବି ଚୁଜ୍ କରିବେ, ଥରକେ କରିଦିଅନ୍ତୁ। ଚୁଜ୍ କରିଦେଲେ ତ ଚାଲନ୍ତୁ ଏବେ ଜାଣିବା ଆପଣଙ୍କର ଭବିଷ୍ୟତ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯଦି ଆପଣ 3 ନମ୍ବରକୁ ବାଛିଛନ୍ତି ତ ଏହାର ଅର୍ଥ ହେଲା ପ୍ରକୃତି ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଆପଣଙ୍କୁ ସେଇ କାମ ଉପରେ ଇଣ୍ଟରେଷ୍ଟ ନେବା ଦରକାର ଯାହାର ସମ୍ବନ୍ଧ ପ୍ରକୃତି ସହିତ ଜଡ଼ିତ ଅଛି, ଯେମିତିକି ଫଟୋଗ୍ରାଫି। ଆପଣ ଭବିଷ୍ୟତରେ ଗୋଟେ ସଫଳ ମଣିଷ ନିଶ୍ଚୟ ବନିବେ, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିପାରେ। ଧନ ବି ଅଧିକ ଉପାର୍ଜନ କରିବେ। ସମାଜରେ ଅଧିକ ମାନ ସମ୍ମାନ ବି ଆପଣଙ୍କୁ ମିଳିବ। ନମ୍ବର 2, ଯଦି ଆପଣ ପ୍ରଥମେ 1 ନମ୍ବରକୁ ପସନ୍ଦ କରିଛନ୍ତି ତ ଏହାର ଅର୍ଥ ଆପଣଙ୍କ ପାଇଁ ଏହି ସମୟ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଏହି ସମୟରେ ନିଜ ବିଷୟରେ ନ ଭାବି ନିଜ କାମ ଉପରେ ଫୋକସ୍ କରିବା ଦରକାର। ତାହା ସହିତ ଆପଣ ନିଜର ଫ୍ୟାମିଲିର ବି ଅଧିକ କେୟାର ନିଅନ୍ତୁ। ଭବିଷ୍ୟତରେ ଆପଣଙ୍କୁ ବହୁତ ବଡ଼ କାମ ମିଳିପାରେ, ସେଥିପାଇଁ ଏବେଠୁ ହିଁ ରେଡି ହୋଇ ରୁହନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଟଙ୍କା କମେଇବାର ବହୁତ ଚାନ୍ସ ମିଳିବ। ବାସ୍ ଚେଷ୍ଟା କରିବେ ତାକୁ ହାତଛଡ଼ା ନ କରିବା ପାଇଁ। ନମ୍ବର 3, ଯଦି ଆପଣ 5 ନମ୍ବରକୁ ବାଛିଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ଖାସ୍ ସନ୍ଦେଶ ନେଇକି ଆସିଛି। କ'ଣ ଆପଣ ଏବେ ପର୍ଯ୍ୟନ୍ତ ଯେଉଁ ଜୀବନ ବିତେଇଛନ୍ତି ସେମିତି ହିଁ ଭବିଷ୍ୟତରେ ରହିବାକୁ ଚାହୁଁଛନ୍ତି? ଯଦି ନାହିଁ ତ ଏବେଠୁ ହିଁ ନିଜ କାମ ଉପରେ ଫୋକସ୍ କରନ୍ତୁ। ନିଜ କାମକୁ ହିଁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତାକୁ ହିଁ ଫାଷ୍ଟ ପ୍ରାୟୋରିଟି ମାନନ୍ତୁ। ସେବେ ହିଁ ଆପଣ ଜଣେ ସକ୍ସେସଫୁଲ ମଣିଷ ହୋଇପାରିବେ। ଆପଣ ଭବିଷ୍ୟତରେ ନିଶ୍ଚୟ ଗୋଟେ ଧନବାନ ବ୍ୟକ୍ତି ବନିବେ। ତେବେ ଆପଣମାନେ କେଉଁ ନମ୍ବର ବାଛିଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।